ଆଖିରେ ମୋର କିଛି ସ୍ୱପ୍ନ ଦେଖିବି, ନା ଏ ଗୋଡ଼ରେ ମୁଁ କେବେ ଚାଲିପାରିବି, ନା କେବେ ମୁଁ ଆଉ କିଛି କାମ କରିପାରିବି। ଘର ଖଟିଆରେ ପଡ଼ି ପଡ଼ି ମୋ ଜୀବନ ବୋଧେ ଚାଲିଯିବ। ମୋର ପରିବାର ଏବେ କ'ଣ କରିବ? ମୋ ପାଇଁ କାଳ ସାଜିଲା ନଡ଼ିଆ ଗଛ। ମୋ ପରିବାର ମୁହଁରୁ ଖାଇବା ଛଡ଼ାଇ ନେଲା। ମୋ ଭାଗ୍ୟରେ ଖାଲି ଦୁଃଖ ରହିଛି। ମତେ ଖାଲି ଦୁଃଖ ପରେ ଦୁଃଖ ଦେଇ ଚାଲିଛି। ଦୈବ ସାଜିଲା ଦାଉ। ନଡ଼ିଆ ଗଛରୁ ପଡ଼ି ଭାଙ୍ଗିଲା ଯୁବକଙ୍କର ମେରୁଦଣ୍ଡ ହାଡ଼। ଏପରି ଘଟଣା ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଓଢୁଆଳ ଗ୍ରାମରେ। ଗ୍ରାମର ପରମେଶ୍ୱର ରାଉତଙ୍କ ଏକମାତ୍ର ପୁଅ ପ୍ରତାପ ରାଉତଙ୍କଠାରେ। ପରିବାର କହିଲେ ବାପା, ମା, ସ୍ତ୍ରୀ ଓ ଦୁଇଟି ଛୋଟ ପୁଅ ଝିଅ। ପରିବାରର ଏକା ହିଁ ସାହା ଭରସା ଥିଲେ। ଖାଲି ସେତିକି ନୁହେଁ, ପରିବାରର ଏପରି ଅବସ୍ଥାକୁ ପ୍ରତାପଙ୍କ ବାପା ପରମେଶ୍ୱର ମଧ୍ୟ ରୋଗରେ ଆକ୍ରାନ୍ତ। ପରିବାର ମୁହଁରେ ଦାନା ଦେଉଥିଲେ ପ୍ରତାପ। ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ଦୁଃଖ କଷ୍ଟରେ ପରିବାର ଚାଲିଥିଲା। ଏକ ବର୍ଷ ତଳେ ପଞ୍ଚାୟତ ଅଫିସରେ ପ୍ରତାପ କାମ କରୁଥିଲେ। ସେଠାରେ ଥିବା ଏକ ନଡ଼ିଆ ଗଛରେ ଚଢ଼ି ନଡ଼ିଆ ତୋଳୁଥିବା ବେଳେ ନଡ଼ିଆ ଗଛରୁ ପଡ଼ି ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିଲା। ସ୍ୱାସ୍ଥ୍ୟ ବୀମା କାର୍ଡରେ ଦୁଇଥର ଅସ୍ତ୍ରୋପଚାର ପରେ ମଧ୍ୟ ପ୍ରତାପ ବିଛଣାରୁ ଉଠି ନପାରି ପଡ଼ି ରହିଛନ୍ତି। ବିଛଣାରେ ପଡ଼ି ରହିବା ଦ୍ୱାରା ଶରୀରରେ ଘା ହୋଇଯାଇଛି। ବାପା ରୋଗାଗ୍ରସ୍ତ ହୋଇଥିବା ବେଳେ ନିଜ ମା ମୂଲ ମଜୁରିଆ ଲାଗି ପରିବାର ପ୍ରତିପୋଷଣ କରୁଛନ୍ତି।
22 ବର୍ଷର ପୁଅ ପଡ଼ିଛି ଅକର୍ମା ହିଁ। ମୋର କେହି ନାହାନ୍ତି, ଜମି ବାଡ଼ି ଧନ ଦର୍ବ କିଛି ନାହିଁ। ମୋ ସ୍ୱାମୀ ଅକର୍ମା, ଅନ୍ଧ। ଆମେ ଶାଶୁ ବୁଢ଼ୀ ବୋହୂ ଯୋଡ଼ିଏ ଯେ କିଛି ଆମେ କରିପାରିବାର ବଳ ନାହିଁ। ଆମେ କେମିତି ଚଳିବୁ? ଛୁଆ ପିଲା ଯୋଡ଼ିଏଙ୍କୁ କେମିତି ପୋଷିବୁ? ଆମ ପାଇଟି କିଛି ନାହିଁ। ଆମ ଦୁଃଖଠୁ ଦୁଃଖ ନାହିଁ ସାର୍, କିଛି ନାହିଁ ସାର୍। ଘର ନାହିଁ, ଦୁଆର ନାହିଁ, ଘର ଭାଗିକିରି ପଡ଼ିଛି ସାର୍। କିଛି ଟଙ୍କା ପଇସା କିଛି ନାହିଁ କି କେହି ଆମକୁ ଗୋଟେ ସାହାଯ୍ୟ କରିବାର ନାହିଁ, ବଳ ନାହିଁ।
ସବୁଦିନ କାମ ନ ମିଳିବାରୁ ଘରେ ଚୁଲି ଜଳିପାରୁନି। ଭୋକ ଉପାସରେ ପରିବାର ଦିନ କାଟୁଛି। ଟଙ୍କା କେଉଁଠୁ ଆସିବ ପୁଅକୁ ଚିକିତ୍ସା କରାଇବାକୁ? ସ୍ୱାସ୍ଥ୍ୟ ବୀମା କାର୍ଡର ଅବଧି ସରିଯାଇଛି। ବର୍ତ୍ତମାନ ପାଞ୍ଚ ପ୍ରାଣୀ ଭୋକ ଉପାସରେ ଦିନ କାଟୁଛନ୍ତି। କୌଣସି ସହୃଦୟର ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ପ୍ରତାପ ଭଲ ହୋଇପାରିବେ ବୋଲି ତାଙ୍କର ମା ଆଶା ବାନ୍ଧି ରଖିଛନ୍ତି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।